ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲରେ ମିଶନ ଶକ୍ତି ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନୂତନ ବ୍ୟାଙ୍କ ଋଣ ପ୍ରଦାନ ନେଇ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ପ୍ରକଳ୍ପର ସଂଯୋଜକ ଶାଶ୍ୱତ କୁମାର ସାହୁ, ବିଏମସି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ପରିଚାଳକ ବିଜୟ କୁମାର ନାୟକ, ଆସ୍କାରୋଡ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସ୍ମୃତି ସୁମନ ଦାସଙ୍କ ସମେତ ସିଡିପିଓ ପ୍ରମିଳା ବେହେରା ଓ ବିଜୟଲକ୍ଷ୍ମୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସିଡ୍ ମନି 15,000 ଓ ମୋବାଇଲ ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ସଂଯୋଜିକା ମିନତୀ ରାଣୀ ପଣ୍ଡା ପରିଚାଳନା କରିଥିବା ବେଳେ ସୁପରଭାଇଜର ଲକ୍ଷ୍ମୀ ସାବତ, ଗୀତାଞ୍ଜଳି ଗୌଡ଼ ପରିଚାଳନାରେ ସହାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଆଶାକର୍ମୀ, ବିଏଲ୍ଏଫ୍ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମର ଯୋଉ ମ୍ୟାଡ଼ାମ 2